ବାଲେଶ୍ବର ଫକୀରମୋହନ ବିଶ୍ବବିଦ୍ୟାଳୟ କ୍ୟାମ୍ପସ ପରିସରରେ ରହୁଥିବା ଜଣେ ପ୍ରାଧ୍ୟାପକଙ୍କ ପତ୍ନୀଙ୍କୁ ଦୁଷ୍କର୍ମ ଉଦ୍ୟମ ଘଟଣା। ଅଭିଯୁକ୍ତ ଯୁବକ ଜଣକ ଗ୍ୟାସ୍ ଦେବା ବାହାନାରେ ବିଶ୍ବବିଦ୍ୟାଳୟ କ୍ୟାମ୍ପସ ଭିତରକୁ ପ୍ରବେଶ କରିଥିଲା। କ୍ୱାର୍ଟରରେ ରହୁଥିବା ମହିଳାଙ୍କୁ ଏକୁଟିଆ ଦେଖି ଘର ଭିତରକୁ ପ୍ରବେଶ କରିବା ସହିତ ଦୁଷ୍କର୍ମ ଉଦ୍ୟମ କରିଥିବା କହିଛନ୍ତି ଫକୀରମୋହନ ବିଶ୍ବବିଦ୍ୟାଳୟର ଭିସି ପ୍ରଫେସର ସନ୍ତୋଷ ତ୍ରିପାଠୀ। ମହିଳା ଜଣଙ୍କ ପାଟି କରିବାରୁ ସିକ୍ୟୁରିଟି ଗାର୍ଡ ଯୁବକଙ୍କୁ କାବୁ କରିଥିଲେ। ଏନେଇ ଥାନାରେ ଅଭିଯୋଗ ହେବା ପରେ ପୋଲିସ ଅଭିଯୁକ୍ତକୁ ଗିରଫ କରିଛି। ସୁରକ୍ଷାରେ ଅବହେଳା କାରଣରୁ ଜଣେ ସୁରକ୍ଷାକର୍ମୀଙ୍କୁ ବହିଷ୍କାର କରାଯାଇଛି। ସେପଟେ ଘଟଣାର ପ୍ରତିକ୍ରିୟା ରଖିଛନ୍ତି ଅଭିଯୁକ୍ତଙ୍କର ବାପା। ପୁଅ ମାନସିକ ରୋଗୀ, ଦୀର୍ଘଦିନ ଧରି ଡାକ୍ତରଙ୍କ ପାଖରେ ଚିକିତ୍ସିତ ହେଉଥିଲା। ଘରେ ଥିବାବେଳେ ବାପା ମା ତାଙ୍କୁ ନଜରରେ ରଖିଥାନ୍ତି। ସେ ବିଶ୍ୱବିଦ୍ୟାଳୟ କ୍ୟାମ୍ପସକୁ ଶ୍ରମିକ ଭାବେ କାମ କରିବାକୁ ଯାଇଥିଲା। ମୁଣ୍ଡ ଦୋଷ କାରଣରୁ ଏଭଳି କରିଥିବା ଅଭିଯୁକ୍ତଙ୍କ ବାପା କହିଛନ୍ତି। ଆଜି ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯିବ।
ମୁଁ କାଲି ଥିଲି କ୍ୟାମ୍ପସରେ। 1:45 ବେଳେ ମୋତେ ତାଙ୍କର ସେ ଯେଉଁ ଭଦ୍ରମହିଳାଙ୍କର ହଜବେଣ୍ଡ ଯିଏ ଆସିଷ୍ଟାଣ୍ଟ ପ୍ରଫେସର, ସିଏ ଫୋନ୍ କଲେ ଏବଂ ମୁଁ ତୁରନ୍ତ ଯାଇକି ଘଟଣାସ୍ଥଳରେ ପହଞ୍ଚିଲି। ପହଞ୍ଚିଲା ପରେ ଜାଣିଲି ଯେ ତାଙ୍କର କାଲି ଗ୍ୟାସ୍ ଆସିବାର ଥିଲା। ତେଣୁ ସିଏ ଯଦିଓ ଘରୁ କବାଟ ବନ୍ଦ କରିଥିଲେ, କିନ୍ତୁ ଗ୍ୟାସ୍ ବୟ ଭାବିକି କବାଟ ଖୋଲି ଦେଇଥିଲେ। ଖୋଲିଲା ପରେ ସେ ପିଲା ଯିଏ, ସେ ତାକୁ ପଚାରିଲେ ଗ୍ୟାସ୍ ଆଣିଛ କି? ସେ କହିଲା ହଁ। ନା ତାହେଲେ ଏଇଠି ରଖ, ମୁଁ ପଇସା ଆଣି ଦେଉଛି। ଏଇ ପଇସା ଆଣିଦେବା ଭିତରକୁ ଯିବା ଭିତରେ ସେ ଲୋକ ତା ଭିତରେ ପଶିଗଲା ଘର ଭିତରେ। ଘର ଭିତରକୁ କାହିଁ ଆସିଲ, କାହିଁ ଆସିଲ ପାଟି କଲା ଭିତରେ ସେ ଆହୁରି ଟିକେ ଆଗକୁ ଗଲା। ରେମୁଣା ଥାନା ପୋଲିସ ଆସି ପ୍ରାଥମିକ ତଦନ୍ତ କରିକି ସେ ପିଲାକୁ ଏଠୁ ନେଇଯାଇଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ ମୁଁ ୟାଙ୍କୁ କହିଥିଲି ତମେ ଏତଲା ଦିଅ ଥାନାରେ। ଅଭିଯୋଗ କଲା ପରେ ମୁଁ ପୁଣି ପୋଲିସକୁ ଫୋନ୍ କଲି। ପୋଲିସ ଏଫଆଇଆର୍ ରଖିଛନ୍ତି, ତୁରନ୍ତ ରଖିଛନ୍ତି। ସେ ପିଲାକୁ ମଧ୍ୟ ଗିରଫ କରିକି ନେଇଛନ୍ତି।